ଆଧାରକାର୍ଡଧାରୀଙ୍କ ପାଇଁ ଏକ ନୂଆ ଅପଡେଟ୍। ଏବେ ଆପଣ ଆଧାରକାର୍ଡ ଜରିଆରେ ପାଇପାରିବେ ଟଙ୍କା। ସମ୍ପୂର୍ଣ୍ଣ ପ୍ରୋସେସଟା କ'ଣ, କିପରି ଭାବରେ ଆପଣ ଆଧାରକାର୍ଡ ୟୁଜ୍ କରିକି ପାଇବେ ଟଙ୍କା, ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ଆପଣ ଆଗକୁ ଜାଣିପାରିବେ। ଭିଡ଼ିଓକୁ ନିହାତି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଶରେ ପ୍ରାୟ ସମସ୍ତଙ୍କର ନିଜର ଆଧାରକାର୍ଡ ରହିଛି। ପ୍ରାୟ ସବୁ ସରକାରୀ କାର୍ଯ୍ୟରେ ଆଧାରକାର୍ଡ ରହିବା ଜରୁରୀ। ଏବେ ଆପଣ ଆଧାରକାର୍ଡ ୟୁଜ୍ କରି 50,000 ଟଙ୍କାର ଋଣ ନେଇପାରିବେ। ଯଦି ଆପଣ ଆଧାରକାର୍ଡ ୟୁଜ୍ କରିକି ଋଣ ନେବା ପାଇଁ ଚାହାନ୍ତି, ସେଥିପାଇଁ କିଛି କ୍ରାଇଟେରିଆ ରହିଛି। ସେଗୁଡ଼ିକ ହେଲା, ଋଣ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ଋଣ ଆବେଦନକାରୀଙ୍କ ସିବିଲ୍ ସ୍କୋର 750 କିମ୍ବା ଅଧିକ ହେବା ଜରୁରୀ। ମାସକୁ ସର୍ବନିମ୍ନ ଦରମା 15,000 ଟଙ୍କା ହେବା ଉଚିତ। ଫୋନ୍ ନମ୍ବର ଆପଣଙ୍କ ଆଧାରକାର୍ଡ ସହିତ ଲିଙ୍କ ହେବା ଜରୁରୀ। ଆବେଦନକାରୀ ଆଇନରୁ ପଳାତକ କିମ୍ବା ଦେବାଳିଆ ଘୋଷିତ ହେବା ଉଚିତ ନୁହେଁ। ଆବେଦନ ପାଇଁ ବ୍ୟବହାର ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆବେଦନକାରୀଙ୍କ ଆଧାର card, mobile number, PAN card ଆଉ ପାସପୋର୍ଟ ସାଇଜ୍ ଫଟୋ। ଆଧାରକାର୍ଡ ମାଧ୍ୟମରେ ପ୍ରାପ୍ୟ ଋଣ ଉପରେ ବ୍ୟକ୍ତିଗତ ଋଣ ପରି ସମାନ ସୁଧହାର ଦେବାକୁ ପଡ଼ିବ। ସାଧାରଣତଃ ଏହି ସୁଧହାର 10.50%ରୁ 14% ମଧ୍ୟରେ ରହିଥାଏ। ଏବେ ଜାଣିନିଅନ୍ତୁ ଆଧାରକାର୍ଡରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ କିପରି ଭାବରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ସମ୍ପୃକ୍ତ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ପର୍ସନାଲ ଲୋନ୍ ସେକ୍ସନକୁ ଟ୍ୟାପ୍ କରିବାକୁ ହେବ। ଏହାପରେ ଆପଣ ନିଜର ଡିଟେଲ୍, ଯେମିତିକି ଆପଣଙ୍କ ନାମ, mobile number, date of birth, Aadhaar number, PAN card detail ଏବଂ ଅନ୍ୟାନ୍ୟ ବିବରଣୀ ପୂରଣ କରନ୍ତୁ। ଡକ୍ୟୁମେଣ୍ଟ ଗୁଡ଼ିକର ଯାଞ୍ଚ ପରେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ଆପଣଙ୍କର ଋଣ ଆବେଦନ ଗ୍ରହଣ କରାଯିବ ଓ ବ୍ୟାଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ପରେ ଲୋନ୍ ଆମାଉଣ୍ଟଟି ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତ ଏବେ ଆପଣ ଆଧାର କାର୍ଡ଼କୁ ବ୍ୟବହାର କରି ପାଇପାରିବେ ଟଙ୍କା। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।